ଆଜି ବିଳମ୍ବିତ ରାତି ବା 25 ତାରିଖ, ଆସନ୍ତାକାଲି ଯୋଉ ପୁରା ବଡି ଭୋରରୁ ବାତ୍ୟା ଦାନା ହିଟ୍ କରିବ କୋଷ୍ଟାଲ ବେଲ୍ଟରେ। ତେଣୁ ଏ ଯୋଉ ରହିଛି ପବନର ଗତି ଧୀରେ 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 ସ୍ଥଳଭାଗ ଛୁଇଁଲା ପରେ ଏହା ସବୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏ ପବନ ବର୍ଷା ନିଶ୍ଚିତ ଭାବରେ ବ୍ୟାପିବ, ଯାହା ଆଇଏମଡି ର ରହିଛି କାଲକୁଲେସନ ରହିଛି। ତ ଆମର ସମ୍ବଲପୁର ଜିଲ୍ଲାକୁ କଣ ରହିଛି ପ୍ରକୃତିରେ ପ୍ରିପେୟାର କେମିତି ରହିଛି, ସରକାରୀ ସ୍ତରରେ ୱାର୍ଣ୍ଣିଂ କଣ ରହିଛି ସମ୍ବଲପୁର ଜିଲ୍ଲା ପାଇଁ? କାହିଁକିନା ବହୁତ ଗୁଡେ ଯଦି ପବନ ନହବାର ଅଛି ବି, ବର୍ଷା ଯଦି ବି ହୁଏ, ଚାଷକୁ କେମିତି ପ୍ରୋବ୍ଲେମ ହବ, କିଭଳି ଭାବରେ ପନିପରିବାର ରେଟ୍ ବି ବଢିବାର ଏ ସମୟରେ ସମ୍ଭାବନା ଥାଏ, ମନେକର କମ୍ୟୁନିକେସନ ସିଷ୍ଟମ କେମିତି ରହିବ ପାଣି ଫାଣି ଜମିଲେ କୋଉଠି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଅଜାବର ମହାନ୍ତି। ସାର୍, ଆମେ ଦେଖୁଛୁ ଏ ଯୋଉ ଆପଣ ପଛଆଡେ ଅଛି ଯୋଉ ସମ୍ବଲପୁର ଜିଲ୍ଲାର ମ୍ୟାପ୍ ଅଛି, ତ ଆମର ଆପଣ କହିବେ ପବନଟା ଯେତେବେଳେ ଆମ ପାଖକୁ ଆସିବ, ଏ ସମ୍ବଲପୁର ଜିଲ୍ଲାକୁ ମୁଭ୍ କରିବ, କୋଉ ପଟ ଦେଇ ଆସିବ?
ଆମର ସାଧାରଣତଃ ଯୋଉ ଆଇଏମଡି ତରଫରୁ ସୂଚନା ଅଛି, ଯୋଉ ବାତ୍ୟାର ଉତ୍ପତ୍ତି ସ୍ଥଳ ଯାହା ଥିଲା, ବର୍ତ୍ତମାନ ତାର ଗତି ହେଉଛି ଆମର ଭଦ୍ରକ ଜିଲ୍ଲାର ଧାମରା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅଛି ଭିତରକନିକା ଉପରେ ଦେଇକି ପାସ୍ କରିବ ବୋଲି, ସ୍ଥଳଭାଗକୁ ଛୁଇଁବ ବୋଲି ସାଧାରଣତଃ ଆମର ଆଇଏମଡି ତରଫରୁ ଫୋରକାଷ୍ଟ ହେଇଛି। ତେଣୁ ଆମେ ଯଦି ଚିନ୍ତା କରିବା, ଧାମରା ଠାରୁ ଏବଂ ଭିତରକନିକା ଠାରୁ ଆମେ ପାଖାପାଖି 400 କିଲୋମିଟର ଦୂରରେ ଅଛନ୍ତି। ସାଧାରଣତଃ ଯେତେବେଳେ ବାତ୍ୟା ଗୋଟେ ଏରିଆକୁ ଟଚ୍ କରିଥାଏ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଥାଏ, ସେତେବେଳେ ତାର ପରିଧି ମ୍ୟାକ୍ସିମମ୍ ଏରିଆ ସେ ପାଖାପାଖି 100 କିଲୋମିଟର ବ୍ୟବଧାନ ଭିତରେ ତାର ହଉଛି ରେଡିୟସଟା ଥାଏ ଏବଂ ସେତିକି ଭିତରେ ବେଶୀ କ୍ଷୟକ୍ଷତି କରେ। କିନ୍ତୁ ତାର ଚତୁଃପାର୍ଶ୍ୱରେ ପାଖାପାଖି ସେ 400ରୁ 500 କିଲୋମିଟର ପର୍ଯ୍ୟନ୍ତ ତାର ରେଡିୟସ ବଢିଥାଏ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସମ୍ବଲପୁରକୁ ମଧ୍ୟ କିଛିଟା ହଉଛି ବର୍ଷା ଏବଂ ପବନ ହେବାର ସମ୍ଭାବନା ବି ଅଛି। ତେଣୁ ଆଇଏମଡି ତରଫରୁ ଯୋଉ ସୂଚନା ଅଛି, ସାଧାରଣତଃ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକୁ ବେଶୀ ବିଶେଷ ଭାବରେ ଏଫେକ୍ଟ କରିବ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଯୋଉ ଆଲାର୍ମିଂ ସିଚୁଏସନ ଦିଆଯାଇଛି, ସେ ଅନୁସାରେ ସେମାନେ ପ୍ରସ୍ତୁତି ଅଛନ୍ତି। ଯେମିତି ଖାଦ୍ୟ ମହଜୁଦ କରିବା ହଉ କିମ୍ବା ରିଲିଫ କାମ ହଉ, ରେସ୍କ୍ୟୁ କାମ ହଉ, କିମ୍ବା ଯେତେବେଳେ ହଉଛି ଗଛପତ୍ର ପଡିବ, ଇଲେକ୍ଟ୍ରିକ ତାର ଖୁଣ୍ଟି ପଡିବ ଏବଂ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ହଉଛି ଏଭାକୁଏସନ କାମ କରାଯାଇଛି। ସେମାନଙ୍କୁ ବିଭିନ୍ନ ପ୍ରକାର ଅଛି ଫ୍ଲଡ ସେଲ୍ଟର ସେଣ୍ଟରରେ ଏବଂ ସାଇକ୍ଲୋନ ସେଣ୍ଟରରେ ମଧ୍ୟ ରଖାଯାଇଛି। ତେଣୁ ଏଇଟା ହଉଛି ସାଧାରଣତଃ କୋଷ୍ଟାଲ ଏରିଆର ପ୍ରସ୍ତୁତି ରହିଛି। କିନ୍ତୁ ଯେହେତୁ ସରକାରଙ୍କ ତରଫରୁ କୌଣସି ସୂଚନା ନାହିଁ କିମ୍ବା ଆଇଏମଡି ତରଫରୁ କୌଣସି ସତର୍କ ସୂଚନା ନାହିଁ ସମ୍ବଲପୁର ଜିଲ୍ଲା ପାଇଁ, ତେଣୁ ଆମର ପ୍ରସ୍ତୁତି ଯେମିତି ବର୍ଷା ଦିନିଆ ରହେ, ସେମିତି ପ୍ରକାର ବର୍ଷା ଆମର ପ୍ରସ୍ତୁତି ରହିଛି। ଯଦି ଏଠିକୁ ବର୍ଷା ଆସେ, ବର୍ଷା ଆସିବାର ସମ୍ଭାବନା ମଧ୍ୟ ଅଛି ଏବଂ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆକାଶ ମଧ୍ୟ କିଛିଟା ମେଘାଚ୍ଛନ୍ନ ଅଛି ଏବଂ ଅଳ୍ପ ଅଳ୍ପ ହାଲୁକା ହାଲୁକା ପବନ ହଉଛି। ହୁଏତ ପବନର ବେଗ 30-40 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ 30-40 କିଲୋମିଟର ଗଲେ ସାଧାରଣତଃ ଆମର କ୍ଷୟକ୍ଷତି ସେମିତି ହବାର ସମ୍ଭାବନା ନାହିଁ। ବର୍ଷା ଯଦି ହବ, ଯାହା ଆଇଏମଡି ତରଫରୁ ସତର୍କ ସୂଚନା ଅଛି, 20-30 ସେଣ୍ଟିମିଟରରୁ ମଧ୍ୟ ଅଛି ଅଧିକ ବର୍ଷା ହେଇପାରେ ଏବଂ ପ୍ରବଳ ବର୍ଷା ହେଇପାରେ ମଧ୍ୟ କୋଷ୍ଟାଲ ଜିଲ୍ଲା ଗୁଡାକୁ। ତେଣୁ ସାଧାରଣତଃ ସମ୍ବଲପୁର ଜିଲ୍ଲା ପାଇଁ ସେମିତି ଆଲାର୍ମିଂ ସିଚୁଏସନ ନାହିଁ। ତେଣୁ ଆମେ ପ୍ରସ୍ତୁତ ଅଛୁ। ଆମର ଯେମିତି ମଲ୍ଟିପର୍ପଜ ସାଇକ୍ଲୋନ ସେଣ୍ଟର ହଉ କିମ୍ବା ଆପଣଙ୍କର ଫ୍ଲଡ ସେଣ୍ଟର ହଉ କିମ୍ବା ସ୍କୁଲ ଘର ହଉ, ଏଗୁଡାକ ମଧ୍ୟ ପ୍ରସ୍ତୁତ ଅଛି। ଆମର ସିଏସ୍ଓ ତରଫରୁ ମଧ୍ୟ ଖାଦ୍ୟ ବିଭିନ୍ନ ଜାଗାରେ 3 ମାସ ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ଲାଇନ ଫାଇନ କଟିବ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯଦି ଯାହା ବି ସମ୍ବଲପୁର ପାଇଁ ଯଦି ହଉଛି କିଛି ଆଶଙ୍କା ଆସେ କିମ୍ବା ପ୍ରୋବ୍ଲେମ ଆସେ, ତାକୁ ଆମର ଆଡମିନିଷ୍ଟ୍ରେସନ ତରଫରୁ ସବୁ ପ୍ରକାର ସତର୍କତା ସୂଚନା ଅଛି ଏବଂ ସବୁ ଅଫିସର ମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି। ଯଦି ସେମିତି କିଛି ପରିସ୍ଥିତି ଉପୁଜିବ, ତେଣୁ ତାକୁ ଆମେ ଟାକଲ କରିବା ପାଇଁ ସବୁ ଭାବରେ ପ୍ରସ୍ତୁତ ଅଛୁ।
ଲୋକ କିଛି ପ୍ୟାନିକ ହବାର ଆଦୌ କିଛି, ଯୋଉ ପ୍ରକାର ସବୁ ନ୍ୟୁଜ ଆମେ ଦେଖୁଛୁ ଯେ ଏଇଭଳି ଭାବରେ ହବ ବୋଲିକିରି, ତେଣୁ ଆର କିଛି ଫାଇଦା କଳା ବଜାରୀ, ମନେକର ଆପଣଙ୍କର ଯୋଉ ଷ୍ଟକ୍ ରଖିବା ଖାଦ୍ୟ ଶସ୍ୟ ଯେମିତି କଳା ବଜାରୀ ନ ହୁଏ, ଲୋକ ଯେମିତି ଅସୁବିଧାରେ ନ ପଡନ୍ତି, ତା ପାଇଁ କିଛି ଷ୍ଟେପ୍ସ ନେଇଛନ୍ତି?
ଏଇଟା ଅଲରେଡି ସରକାରଙ୍କ ତରଫରୁ ସତର୍କ ସୂଚନା ଅଛି, କଳାବଜାରୀ କୌଣସି ମୁନାଫାଖୋର ହଉଛି ବ୍ୟବସାୟ କରିପାରିବେ ନାହିଁ। ଯଦି ସେ ପ୍ରକାର ଆମ ପାଖକୁ ସୂଚନା ଆସିବ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଦ୍ୱିତୀୟ କଥା ହଉଛି, ଆମର ଯାହା ପୂର୍ବ ବର୍ଷମାନଙ୍କର ଯାହା ଅଛି ଏକ୍ସପିରିଏନ୍ସ ଅଛି, ଯେମିତି ୟସ୍ ହଉ, ଫାଇଲିନ ହଉ, ଫନି ହଉ, ହୁଡୁହୁଡୁ ହଉ, ବିଭିନ୍ନ ପ୍ରକାର ବାତ୍ୟା ଆସିଛି। ତେଣୁ ସାଧାରଣତଃ କୋଷ୍ଟାଲ ଏରିଆକୁ ବହୁତ ପରିମାଣରେ କ୍ଷତି ପହଞ୍ଚାଏ। ସମ୍ବଲପୁର ଜିଲ୍ଲା ଯେହେତୁ କୋଷ୍ଟାଲ ଏରିଆ ଠାରୁ ପାଖାପାଖି 337 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେମିତି କ୍ଷତି ପହଞ୍ଚିବାର ଆଶଙ୍କା ନାହିଁ। ଯଦି ସେ ପ୍ରକାର ଆଶଙ୍କା ଆସେ, ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ। ଆଉ ଯଦି କଳାବଜାରୀ କିମ୍ବା ମୁନାଫାଖୋର ଲୋକ କିଛି ହଉଛି ସେ ପ୍ରକାର ବ୍ୟବସାୟ କରନ୍ତି, ତେଣୁ ଆମର ସିଏସ୍ଓ, ପୋଲିସ ମଧ୍ୟ ସତର୍କ ଅଛନ୍ତି ତାକୁ ରୋକିବା ପାଇଁ। ତେଣୁ ଆମର କିଛି ସେ ପ୍ରକାର ଅସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା।
ସାର୍, ସ୍କୁଲ କଲେଜ କଣ ରହିବ?
ନା, ସ୍କୁଲ କଲେଜ ତ ବର୍ତ୍ତମାନ ଖୋଲା ଅଛି। ଯେହେତୁ ଏଟା ଆଇଏମଡି ତରଫରୁ ହଉ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରକାର ସତର୍କ ସୂଚନା କିମ୍ବା ହଉଛି ଆମ ପାଇଁ ନିର୍ଦ୍ଦେଶ ନାହିଁ, ତେଣୁ ସ୍କୁଲ କଲେଜ ଯେମିତି ଯଥାବତ ପୂର୍ବରୁ ଯୋଉ ଖୋଲା ଥିଲା, ସେମିତି ଖୋଲା ଅଛି ଏବଂ ଚାଲିବ ମଧ୍ୟ।
ସାର୍, ଚାଷକୁ କିଛି ଏଫେକ୍ଟ ହେଲା ଭଳି ବର୍ଷା ହେବାର ସମ୍ଭାବନା ରହିଛି କି?
ତେଣୁ ଆଇଏମଡି ତରଫରୁ ହଉ କିମ୍ବା ଆମର ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ମାନେ ଯୋଉ ଅଛନ୍ତି, ଯୋଉ ଅଫିସ ତରଫରୁ ସେମିତି କିଛି ସତର୍କ ସୂଚନା ଦିଆଯାଇ ନାହିଁ। ତେଣୁ ଯଦି ବି ବର୍ଷା ହବ, ଆମେ ଆକାଶରେ ଯାହା ବର୍ତ୍ତମାନ ସିଚୁଏସନ ଦେଖୁଛୁ, ଅଳ୍ପ ପରିମାଣରେ ବର୍ଷା ହେଇପାରେ, ସେମିତି କ୍ଷତି ହେବାର ସମ୍ଭାବନା ଆଦୌ ନାହିଁ ପ୍ରାୟ ଆମେ ଆଶା କରୁଛୁ।
ତ କଣ କହିବେ ସମ୍ବଲପୁରବାସୀଙ୍କୁ ଯେ ଯୋଉ
ସମ୍ବଲପୁରବାସୀଙ୍କୁ ମୋର ନିବେଦନ ରହିବ, କାରଣ ଆମେ ସାମଗ୍ରିକ ଭାବରେ ଗୋଟିଏ ରାଜ୍ୟରେ ବାସ କରୁଛୁ। ଯେତେବେଳେ ଗୋଟେ ପକ୍ଷ ହଉଛି ଆଘାତ ପାଏ, ଅନ୍ୟ ପକ୍ଷକୁ ମଧ୍ୟ ତାର ହଉଛି କିଛି ଆଘାତ ଆସିଥାଏ। ତେଣୁ କୋଷ୍ଟାଲ ଏରିଆରେ ଯୋଉ ପ୍ରକାର ବାତ୍ୟାର ବିଭୀଷିକା ବର୍ତ୍ତମାନ ଆସିକି ପହଞ୍ଚିଛି, ତେଣୁ ଆମେ ସତର୍କ ରହିବା। ଆମର ଭାଇ ଭଉଣୀ ମଧ୍ୟ ସମ୍ବଲପୁରରେ ଯୋଉମାନେ ଅଛନ୍ତି, ଭୁବନେଶ୍ୱର ହଉ, କଟକରେ ହଉ କିମ୍ବା ଅଛି ଭଦ୍ରକରେ ହଉ, ଯୋଉ ଜିଲ୍ଲାକୁ ବର୍ତ୍ତମାନ ହଉଛି ହିଟ୍ କରିବା ପାଇଁ ଯାଉଛି ଦାନା, ତେଣୁ ସେମାନେ ସତର୍କ ରୁହନ୍ତୁ ଏବଂ ପରସ୍ପରକୁ ସହଯୋଗ କରନ୍ତୁ ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରୁଛି, ସେତେବେଳେ ଘର ଭିତରେ ରୁହନ୍ତୁ ଏବଂ ନିଜର ପାଣି ମଧ୍ୟ ମହଜୁଦ ରଖନ୍ତୁ। ଇଲେକ୍ଟ୍ରିସିଟି ଯେହେତୁ ଯାଇପାରେ, ସେଥିପାଇଁ ଯୋଉ ଚାର୍ଜ ଲାଇଟ୍ ହଉ, ତାର ବିକଳ୍ପ ରଖନ୍ତୁ। ଘରେ ଖାଦ୍ୟ ରଖନ୍ତୁ ଏବଂ ବହୁତ ପରିମାଣରେ ଖାଦ୍ୟ କିଣି ଆଣିକି ଘରେ ରଖିବା ସେ ପ୍ରକାର କରନ୍ତୁ ନାହିଁ, କାରଣ ଅନ୍ୟମାନଙ୍କ ପାଇଁ ସେଇଟା ହଉଛି ଅଭାବ ସୃଷ୍ଟି କରିବ, କଳା ବଜାରୀ ପାଇଁ ମଧ୍ୟ ସେଇଟା ପ୍ରୋତ୍ସାହିତ କରିବ। ତେଣୁ ସେମିତି କରନ୍ତୁନି ଆଉ ସମସ୍ତେ ଭଲ ରୁହନ୍ତୁ। ଏବଂ ବାତ୍ୟାଟା ଏମିତି ନୁହେଁ ଯେ ହଉଛି ଆମକୁ ବହୁତ କ୍ଷତି ପହଞ୍ଚେଇବ। ତେଣୁ ଆମେ ସତର୍କ ରହିଲେ ବାତ୍ୟାକୁ ଉପଶମ କରିପାରିବା। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଏବଂ ବାତ୍ୟାକୁ ପ୍ରତିହତ କରନ୍ତୁ।